କୋମଳମତି ଚାରି ଅନାଥ ଶିଶୁଙ୍କ ସାହାରା ସାଜିଥିବା ସେମାନଙ୍କ କକା ଏବେ ଶଯ୍ୟାଶାୟୀ। ତେଣୁ ପିଲାମାନେ ଅତି ଦୟନୀୟ ଅବସ୍ଥାରେ ଦିନ ବିତାଉଛନ୍ତି। ଚାରି କୋମଳମତି ଶିଶୁ ଦୁନିଆକୁ ଭଲ ଭାବରେ ବୁଝିବା ପୂର୍ବରୁ ବାପା ମା ସେମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଯାହାକି ବାପା ଧୀରେନ ମାରାଣ୍ଡି 3 ବର୍ଷ ପୂର୍ବେ ଆରପାରିକୁ ଚାଲିଯାଇଥିବା ବେଳେ ମା ସୂର୍ଯ୍ୟମଣି ମାରାଣ୍ଡି ମଧ୍ୟ ଚଳିତ ବର୍ଷ ଏପ୍ରିଲ 9 ତାରିଖରେ ମୃତ୍ୟୁବରଣ କରିଛନ୍ତି। ଏହାପରେ ଗ୍ରାମ ନିକଟରେ ଅନ୍ୟତ୍ର ଏକ ଝୁପୁଡ଼ି ଘର କରି ରହୁଥିବା ସେମାନଙ୍କ ଅବିବାହିତ କକା କନ୍ଦା ମାରାଣ୍ଡି ଅନାଥ ପୁତୁରା ଓ ଝିଆରୀମାନଙ୍କୁ ନିଜ ପାଖରେ ରଖି ସେମାନଙ୍କ ଭଲମନ୍ଦ ବୁଝୁଥିଲେ। ତେବେ ସେ ମୂଲ ଲାଗି ଯେତିକି ରୋଜଗାର କରୁଥିଲେ, ସେଥିରେ କିଛି ଦିନ ବେଶ ଆରାମରେ ଚଳିଯାଇଥିଲେ। ହେଲେ ବିଧିର ବିଧାନ ଏବେ ସେମାନଙ୍କୁ ଅତି କଷ୍ଟମୟ ସମୟ ଭିତରକୁ ଠେଲି ଦେଇଛି। ଯାହାକି କୋମଳମତି ଶିଶୁଙ୍କ ସାରଥୀ ସାଜିଥିବା କକା କନ୍ଦା ମାରାଣ୍ଡି ଏବେ ଶଯ୍ୟାଶାୟୀ, କିନ୍ତୁ ଚିକିତ୍ସା ହେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ସେପଟେ ଅନାଥ ଶିଶୁଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଯାଇଛି। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ପଞ୍ଚାୟତର ଭାନୁପୁର ଗ୍ରାମରେ। ବାପା ମା ଛେଉଣ୍ଡ ଚାରି କୋମଳମତି ଶିଶୁ ହେଉଛନ୍ତି 13 ବର୍ଷୀୟ ଝିଅ ପୂଜା ମାରାଣ୍ଡି, 11 ବର୍ଷୀୟ ପାର୍ବତୀ ମାରାଣ୍ଡି, 7 ବର୍ଷର ପୁଅ ଗଣେଶ ମାରାଣ୍ଡି ଓ 5 ବର୍ଷର ଶିଶୁ ଆଦିତ୍ୟ ମାରାଣ୍ଡି। ତେବେ ସେମାନଙ୍କ ମା ସୂର୍ଯ୍ୟମଣିଙ୍କ ମୃତ୍ୟୁ ବାବଦକୁ ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନାର ଅର୍ଥରାଶି ସ୍ଥାନୀୟ ସରପଞ୍ଚ ସେମାନଙ୍କୁ ଦେଇନଥିବାରୁ ଚାରି ଭାଇ ଭଉଣୀ ଏବେ ଘର ଅଭାବ ଭିତରେ ନିଜର ପାଠପଢ଼ାର ଇଚ୍ଛାକୁ ମଧ୍ୟ ବଳି ଦେଉଛନ୍ତି। ଅନ୍ୟପଟେ କକାଙ୍କ ଅସୁସ୍ଥତାକୁ ନେଇ ସେମାନେ ଆହୁରି ଦୁଃଖ କଷ୍ଟ ମଧ୍ୟରେ ଗତି କରୁଛନ୍ତି। ତେଣୁ ସରକାର ଯଦି ସେମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ସେମାନେ ପାଠ ପଢ଼ିପାରନ୍ତେ ଏବଂ ରୋଗିଣା କକା ମଧ୍ୟ ଚିକିତ୍ସା ହୋଇପାରନ୍ତେ ବୋଲି ସମ୍ପର୍କୀୟ ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ହଁ, ଦେଖୁଛେ ସେ ପିଲାମାନଙ୍କର ବାପା ମା ତ ନାହାନ୍ତି କେହି, ତାଙ୍କ ପିସି ଘର ଅଛନ୍ତି। ତା ପିସି ବି ଅଛି, ତାଙ୍କ ଭାଇ ଗୋଟେ ନୂଆ ଘର କରିଥିଲା, ସେଇ ଜାଗାରେ ଅଛନ୍ତି। ଆଉ ସେଇଠି ତାଙ୍କ ପିସି ଆସିକି ଛୁଆମାନଙ୍କ ହେଫାଜତ ସିଏ କରୁଛୁ ନା। ତାଙ୍କ ମା ମରିଗଲା ପରେ ସରପଞ୍ଚ ଆସିକି ବସିଥିଲା କେତେଦିନ, ସେ ଛୁଆମାନଙ୍କର କିଛି କାମ କରିବା କଥା। ସେ ଆଉ ଏତେ ଦିନ ହେଲା କାହିଁ ବର୍ଷେ ହେଇତେ ଯାଉଛୁ, କିଛି କରିନାହିଁ।
ଆଚ୍ଛା, ତାଙ୍କର ରୋଗିଣା କକା ଗୋଟେ ଅଛନ୍ତି ଘରେ?
ହଁ, ସିଏ ଅଛନ୍ତି। ସିଏ ବି 1.5 ବର୍ଷ ଖଣ୍ଡେ ହେଇଗଲାନି ବିଛଣାରେ ପଡ଼ିଛି। ଆଉ ସେ ପିଲାମାନଙ୍କୁ କେମିତି ସାହାଯ୍ୟ ମିଳିବ କିମ୍ବା ତା କକାଟା ଗୋଟେ ଚାଲାବୁଲା କରିପାରୁନି, ତାକୁ କିଛି କେମିତି ଟିକେ ଭଲ କରେଇବା ନାଗି ବ୍ୟବସ୍ଥା କର।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।